ଝିଅର କାନ୍ଧରେ ମୁଣ୍ଡ ଦେଇ ଫଟୋ ଉଠାଉଥିବା ଏଇ ଦୁଇ ଜଣଙ୍କୁ ଟିକେ ଭଲ କରି ଦେଖି ନିଅନ୍ତୁ। ଇଏ ହେଉଛି ସେହି ଘରର ବଢ଼ିଲା ଝିଅ, ଆଉ ତାର କାନ୍ଧରେ ମୁଣ୍ଡ ରଖି ଫଟୋ ଉଠାଇଥିବା ପୁଅ ହେଉଛି ଝିଅର ପ୍ରେମିକ। ଝିଅ ଏ ପୁଅକୁ ଭଲ ପାଉଥିଲା। ଦୁଇ ଜଣ କଲେଜ ବେଳୁ ପ୍ରେମ କରୁଥିଲେ। ଦୁଇ ଜଣ ଆଗକୁ ଯାଇ ବିବାହ କରିବା ପାଇଁ ମଧ୍ୟ ଯୋଜନା କରିଥିଲେ। ସବୁକିଛି ଠିକ୍ଠାକ୍ ଥିଲା, କିନ୍ତୁ ଝିଅର ଏହି ବାପା ମା ସେଇ ପୁଅ ସହିତ ବାହାଘର କରିବା ପାଇଁ ମନା କରୁଥିଲେ। ଯେହେତୁ ପୁଅ ବିଷୟରେ ବାପା ମା କିଛି ଜାଣିନଥିଲେ, ସେଥିପାଇଁ ଏ ପ୍ରସ୍ତାବରେ ଝିଅର ବାପା ମା ସିଧା ସିଧା ମନା କରୁଥିଲେ ଆଉ ଝିଅକୁ ସେହି ପୁଅକୁ ବାହା ନ ହେଇ ଅନ୍ୟ ଜାଗାରେ ବାହା ହେବା ପାଇଁ ବାଧ୍ୟ କରୁଥିଲେ। ଦର୍ଶକ ବନ୍ଧୁ, ସବୁକିଛି ଠିକ୍ଠାକ୍ ଥିଲା। ଏହି ବଢ଼ିଲା ଝିଅ ପାଇଁ ତାର ବାପା ମା ଗୋଟେ ଭଲ ପ୍ରସ୍ତାବ ଖୋଜି ଆଣିଥିଲେ। ଏହି ଜୁନ୍ ମାସ 20 ତାରିଖରେ ଝିଅର ବାହାଘର ହେଇଥାନ୍ତା। ଝିଅ ପୁଅକୁ ବାହା ହେଇ ଶାଶୁଘରକୁ ଯାଇଥାନ୍ତା, କିନ୍ତୁ ପହିଲି ରଜ ଦିନ ରାତିରେ ହିଁ ଝିଅ ଏତେ ବଡ଼ କାଣ୍ଡ ଘଟାଇଥିଲା। ହଁ ଆଜ୍ଞା, ରଜରେ ଝିଅ ଦିନସାରା ଗାଁରେ ବୁଲିଲା, ସବୁକିଛି ଠିକ୍ଠାକ୍ ଥିଲା। ରାତିରେ ଘରେ ଭଲ ଭଲ ଖାଇବା ତିଆରି ହେଇଥିଲା, ସବୁକିଛି ଖାଇଲା ଆଉ ମନ ଖୁସିରେ ଶୋଇପଡ଼ିଥିଲା। ବାପା ମା ଭାବୁଥିଲେ ବୋଧେ ଝିଅ ତାର ପ୍ରେମିକକୁ ଭୁଲି ଯେଉଁ ପୁଅ ସହିତ ତାର ବାହାଘର ଠିକ୍ ହେଇଛି, ସେ ପୁଅ ସହିତ ଝିଅ ଏବେ କଥା ହେଉଛି ଆଉ ସେ ପୁଅକୁ ଆମ ଝିଅ ପସନ୍ଦ କରିନେଇଛି। ସେଥିପାଇଁ ବାପା ମା ମଧ୍ୟ ଶାନ୍ତିରେ ଶୋଇପଡ଼ିଥିଲେ। ରାତିରେ ସମସ୍ତେ ଖାଇସାରି ଶୋଇଗଲା ପରେ ସକାଳ ପାଇଥିଲା। ସକାଳୁ ଦେଖିଲା ବେଳକୁ ଘରର କବାଟ ଖୋଲା ଥିଲା, କିନ୍ତୁ ଝିଅ ଘରେ ନଥିଲା। ଝିଅକୁ ସମସ୍ତେ ଖୋଜାଖୋଜି କରିଥିଲେ। ଦେଖିଲା ବେଳକୁ ଝିଅର କୌଣସି ପତା ମିଳିନଥିଲା। ଶେଷରେ ଥାନାରେ ଅଭିଯୋଗ କରାଯାଇଥିଲା। ଝିଅ ନିଖୋଜ ହୋଇଥିବା ନେଇ ମାମଲା ରୁଜୁ କରାଯାଇଥିଲା। ପୋଲିସ ଝିଅକୁ ଖୋଜିବା ଆରମ୍ଭ କରିଥିଲା। ପରେ ଜଣାପଡ଼ିଥିଲା, ସେହି ଘରର ବଢ଼ିଲା ଝିଅ, ଯାହାର ଗତ ଜୁନ୍ ମାସ 20 ତାରିଖରେ ବାହାଘର ହେଇଥାନ୍ତା, ସିଏ ତା ପ୍ରେମିକ ସହିତ ରାତାରାତି ଫେରାର ହୋଇଯାଇଛି। ଆଉ ଯେତେବେଳେ ବାପା ମା ଶୁଣିବାକୁ ପାଇଥିଲେ କି ତା ପ୍ରେମିକ ସହିତ ଝିଅ ଫେରାର ହୋଇଯାଇଛି, ସଙ୍ଗେ ସଙ୍ଗେ ପୁଅ ଘର ଲୋକକୁ ଫୋନ୍ କରିଥିଲେ। ଯେଉଁ ପୁଅ ସହିତ ଝିଅର ବାହାଘର ଠିକ୍ ହେଇଥିଲା, ସେଇ ପୁଅ ସହିତ ବାହାଘର ଭାଙ୍ଗି ଦେଇଥିଲେ। ଆଉ ବାପା ମା ସିଧା ଆସି ନିଜ ବଞ୍ଚିଥିବା ଝିଅ ନାଁରେ ଶୁଦ୍ଧି ହୋଇଯାଇଥିଲେ। ହଁ ଆଜ୍ଞା, ଆଜିଠାରୁ ଏ ଝିଅ ଆମ ଝିଅ ନୁହଁ, ଯେଉଁ ଝିଅ ଆମର ଥିଲା ସିଏ ଆମ ପାଇଁ ମରିଯାଇଥିଲା ବୋଲି ବାପା ମା କହିଛନ୍ତି। ଆଉ ବଞ୍ଚିଥିବା ଝିଅର ଶୁଦ୍ଧିକ୍ରିୟା କରି ବାପା ମୁଣ୍ଡାନ ମଧ୍ୟ ହୋଇଯାଇଛନ୍ତି। ଦର୍ଶକ ବନ୍ଧୁ, ବଢ଼ିଲା ଝିଅ ପ୍ରେମ କଲା, ପ୍ରେମ କରି ପ୍ରେମିକ ସହିତ ଫେରାର ହେଇଗଲା, ଆଉ ତାକୁ ନେଇ ବାପା ଆଜି ନିଜ ଝିଅର ହିଁ ଶ୍ରାଦ୍ଧକ୍ରିୟା କରିଦେଲା। ଯେ ଘଟଣା ବର୍ତ୍ତମାନ ପୁରା ଗାଁରେ ଚହଳ ପକାଇ ଦେଇଛି। ଆଉ କେମିତି ଝିଅ ପ୍ରେମ କରି ପ୍ରେମିକ ସହିତ ଫେରାର ହେଇଗଲା ବୋଲି ଝିଅ ବଞ୍ଚି ଥାଉ ଥାଉ ବାପା ପିଣ୍ଡଦାନ କରିଦେଲେ, ବାପା ଶୁଦ୍ଧିକ୍ରିୟା କରିଦେଲେ, ତାକୁ ନେଇ ମଧ୍ୟ ସମସ୍ତେ ଏବେ ଆଲୋଚନା କରୁଛନ୍ତି। ଆଉ ଏ ଖବର ପୁରା ଗାଁ ସହିତ ସମଗ୍ର ଅଞ୍ଚଳରେ ଯେମିତି ଚହଳ ପକାଇ ଦେଇଛି। କିଏ କିଏ ବାପା ଠିକ୍ କରିଛନ୍ତି ବୋଲି କହୁଥିବା ବେଳେ ଆଉ କିଏ କିନ୍ତୁ ଝିଅର ବଞ୍ଚିଥାଉ ଥାଉ ଶୁଦ୍ଧିକ୍ରିୟା କରିବାଟା ଭୁଲ ବୋଲି ମଧ୍ୟ କହିଛନ୍ତି। ଦର୍ଶକ ବନ୍ଧୁ, ଆପଣ ନିଜେ ଟିକେ କୁହନ୍ତୁ, ପ୍ରକୃତରେ ବାପା ଜଣକ ନିଜ ଝିଅର ଯେଉଁ ଶୁଦ୍ଧିକ୍ରିୟା କରିଛନ୍ତି କ'ଣ ଠିକ୍ କରିଛନ୍ତି ନା ସେ ଭୁଲ କରିଛନ୍ତି? Bureau report, A1 Odia.